2021 ମସିହା ନଭେମ୍ବର 19 ତାରିଖ ଶୁକ୍ରବାର ଚନ୍ଦ୍ରଗ୍ରହଣର ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଜାଣନ୍ତୁ ରାହୁ ଏବଂ କେତୁଙ୍କ ପୌରାଣିକ କଥା। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ଦିନ ଦେବଦେବୀଙ୍କୁ ଦର୍ଶନ କରିବା ଅଶୁଭ ମନାଯାଏ। ଏହି ଦିନ ମନ୍ଦିର କବାଟ ବନ୍ଦ ରହେ ଏବଂ କୌଣସି ପ୍ରକାର ପୂଜାର ବିଧାନ କରାଯାଏ ନାହିଁ। ପୌରାଣିକ କଥା, ସମୁଦ୍ର ମନ୍ଥନ ପରେ ଯେତେବେଳେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅମୃତପାନ ପାଇଁ ବିବାଦ ହେଲା, ଏହାର ସମାଧାନ ପାଇଁ ମୋହିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ। ଯେତେବେଳେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଏବଂ ଅସୁରମାନଙ୍କୁ ଅଲଗା ଅଲଗା ଧାଡ଼ିରେ ବସାଇଦେଲେ, ସେହି ସମୟରେ ସ୍ୱର୍ଭାନୁ ନାମକ ଅସୁର ଛଦ୍ମବେଶରେ ଦେବତାଙ୍କ ଧାଡ଼ିରେ ଯାଇ ବସିଗଲେ ଏବଂ ଅମୃତପାନ କରି ଦେଲେ ମଧ୍ୟ। ଏହି କଥା ଦେବତାଙ୍କ ଧାଡ଼ିରେ ବସିଥିବା ଚନ୍ଦ୍ରମା ଏବଂ ସୂର୍ଯ୍ୟ ଭଗବାନ ବିଷ୍ଣୁଙ୍କୁ ଜଣାଇଦେଲେ। ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସ୍ୱର୍ଭାନୁ ରାକ୍ଷସର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ। କିନ୍ତୁ ରାକ୍ଷସ ସ୍ୱର୍ଭାନୁ ଅମୃତପାନ କରିଦେଇ ଥିବାରୁ ଏହାର ମୃତ୍ୟୁ ହେଲା ନାହିଁ। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ୱର୍ଭାନୁ ରାକ୍ଷସର ମୁଣ୍ଡ ଗୋଟିଏ ସର୍ପର ଶରୀରରେ ଯୋଡ଼ିଦେଲେ ଏବଂ ତାକୁ ରାହୁ ବୋଲି କହିଲେ ଏବଂ ଏହାପରେ ସର୍ପର ମୁଣ୍ଡ ସ୍ୱର୍ଭାନୁ ରାକ୍ଷସର ଗଣ୍ଡିରେ ଯୋଡ଼ି କେତୁ ବୋଲି କହିଲେ। ସ୍କନ୍ଦ ପୁରାଣର ଅବନ୍ତୀ ଖଣ୍ଡ ଅନୁସାରେ ଉଜ୍ଜୟନ ରାହୁ ଏବଂ କେତୁର ଜନ୍ମସ୍ଥାନ ଅଟେ। ପୌରାଣିକ କଥା ଅନୁସାରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେବତା ସ୍ୱର୍ଭାନୁ ରାକ୍ଷସର ଛଦ୍ମବେଶ ଧରା ପକାଇ ଦେଇଥିବାରୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେବତା ରାହୁ ଏବଂ କେତୁ ଗ୍ରହଙ୍କର ଶତ୍ରୁ ଅଟନ୍ତି। ତେଣୁ ପୂର୍ଣ୍ଣିମାରେ ରାହୁ ଏବଂ କେତୁ ଚନ୍ଦ୍ରମାଙ୍କୁ ଗିଳି ପକାନ୍ତି, ଯାହାଫଳରେ ଚନ୍ଦ୍ରଗ୍ରହଣ ହୁଏ ଏବଂ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।